ଓ ଆରେ ବାପରେ ବାପ, କ'ଣ ୱାସିଂ ମେସିନ୍ ପଛକରେ ବିରାଟ ବଡ଼ ଗୋଧି ଆପଣ ଦେଖିପାରୁଥିବେ। ଯାହାକୁ ହୁ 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 ଧରି ପକେଇଛି, ଆପଣ ଦେଖିପାରୁଥିବେ। ଓ ହୋ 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 ହୋ, ଜରି ବସ୍ତାଟେ ଦେବେ। ହୁ ଡେଉଁଛି, ଉପରକୁ ଡେଉଁଛି।
ଏହି ଭିଡିଓରେ ଦେଖାଯାଇଥିବା ସମସ୍ତ କାର୍ଯ୍ୟ ଅଭିଜ୍ଞ ଏବଂ ପ୍ରଶିକ୍ଷିତ ବ୍ୟକ୍ତିଙ୍କ ଦ୍ୱାରା ଅତି ସତର୍କତା ଓ ଦୟାର ସହ କରାଯାଇଛି। ଏହି ପ୍ରକ୍ରିୟା ମଧ୍ୟରେ କୌଣସି ଜୀବଜନ୍ତୁଙ୍କୁ ଆଘାତ ଦିଆଯାଇ ନାହିଁ। ଦୟାକରି ଏହି କାର୍ଯ୍ୟକୁ ନକଲ କରିବାକୁ ବା ନିଜେ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କର ଗୁରୁତର ଆଘାତ ହୋଇପାରେ କିମ୍ବା ବନ୍ୟପ୍ରାଣୀଙ୍କର କ୍ଷତି ହୋଇପାରେ। ଆବଶ୍ୟକ ସ୍ଥଳେ ଯୋଗାଯୋଗ କରନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚିନ୍ମୟ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ଭିଡ଼ିଓକୁ। ତ ବର୍ତ୍ତମାନ ଆମେ ଆସିକି ଉଦୁଉଦିଆ ଖରାରେ ପହଞ୍ଚି ଯାଇଛୁ ଆମ ଘରଠୁ ପ୍ରାୟ 15 କିଲୋମିଟର ଦୂରରେ। ତ ଭାଇମାନେ ଆମକୁ କଲ୍ କରିଥିଲେ, ଆସନ୍ତୁ ପଚାରି ବୁଝିବା। ତ ଭାଇ, ଆପଣଙ୍କ ନାଁଟା?
ସନ୍ତୋଷ କୁମାର ସାହୁ।
ଏ ଆଡ୍ରେସଟା ଭଲରେ କହିଦିଅନ୍ତୁ।
ଏ ଆଡ୍ରେସଟା ଅମାନ୍ତିଆ, ବଡ଼ମ୍ବା ଅମାନ୍ତିଆ, ଅମ୍ବିକା ନେକ୍ସ ଇନ୍ ଫ୍ରଣ୍ଟରେ ଘର।
ଜିଲ୍ଲା?
ଜିଲ୍ଲା କଟକ।
କ'ଣ ହେଇଥିଲା, କେମିତି ଆପଣ ଦେଖିଲେ?
ସେ ଫ୍ରିଜକୁ ଯାଇଥିଲା ପାଣି ବୋତଲ ପାଇଁ, ଦେଖିଲା ବେଳକୁ ଫ୍ରିଜ୍ ପଛପଟେ ଗୋଧିଟି ରହିଛି। ତାପରେ ଆମେ କିଛି ସମୟ ଆପଣଙ୍କୁ ଫୋନ୍ କଲା ଭିତରେ ସେ ହେପଟକୁ, ଗ୍ୟାସ୍ ପଟ ହେପଟକୁ ପଶିଲେ।
ଗୋଧି ପୁରା ଦେଖିଛନ୍ତି?
ବଡ଼ଟେ, ହଁ।
ମାନେ ଫ୍ରିଜ୍ ପାଣି ଆଣିବାକୁ ଗଲା ଆସିକି ଦେଖିଛନ୍ତି?
ତା ପଛରେ ଗୋଟେ।
ବଡ଼ଟେ ପୁରା?
ବଡ଼ଟେ।
ତ ଆପଣମାନେ ଶୁଣିପାରୁଥିବେ। ତ ଗୋଧି ବିଷୟ ଜାଣିଛନ୍ତି, ସେଇଟା ବିଷାକ୍ତ କି କ'ଣ ନା ସେମିତି କିଛି?
ଖାଲି ଶୁଣିଛୁ ବାହାର ଲୋକଙ୍କଠୁ ଯାହା ଏମିତି।
କ'ଣ ଶୁଣିଛନ୍ତି?
ଏମିତି ଯାହା ଲୋକ କହନ୍ତି, ଗୋଧି ଏମିତି କାମୁଡ଼େ, ସେମିତି ଦୌଡ଼ି ଆସେ, ଏମିତି ଯାହା ଡର ଗୋଟେ ମନରେ ରହିଯାଇଛି।
ସେଇଆ ମାନେ ଜାଣିନାହାନ୍ତି, ସେ ପାଣି ପାଇଁ ଯାଇଛନ୍ତି, ଫ୍ରିଜ୍ ଖୋଲିଛନ୍ତି, ଦେଖିଛନ୍ତି ପଛଘରେ ବିରାଟ ବଡ଼ ଗୋଧି। ଭାଇଙ୍କ କହିବା କଥା ବିରାଟ ବଡ଼ ଗୋଧି, ବହୁତ ଭୟଭୀତ ହେଇଯାଇଛନ୍ତି। ତ ଚାଲନ୍ତୁ ତାକୁ ଭଲ ଭାବରେ ରେସ୍କ୍ୟୁ କରିବା। ତ ଆପଣଙ୍କୁ କହିଦେବି, ଚ୍ୟାନେଲ୍ ଯଦି ପ୍ରଥମ ଥର ଅଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଏମିତି ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଦେଖିଲେ ଜାଣିପାରିବେ ଆପଣ ଗୋଧି ବିଷୟରେ, ସବୁ ସାପ ବିଷୟରେ ବି ଜାଣିପାରିବେ। ତ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରିବେନି। ଭୟଙ୍କର ଉଦ୍ଧାର କାର୍ଯ୍ୟ ହେବାକୁ ଯାଉଛି, ବିରାଟ ବଡ଼ ଗୋଧି। ତ ଆସନ୍ତୁ। ତ ଆପଣ ଦେଖିପାରୁଥିବେ ଘରଟା ଏଇ ପ୍ରକାର, ରୋଷେଇ ଘର, ରୋଷେଇ ଘର ନା ଷ୍ଟୋର୍ ରୁମ୍ ଏଇଟା ଗୋଟେ?
ରୋଷେଇ ଘର ଥିଲା, ଷ୍ଟୋର ରୁମ୍ କରିଦେଇଛନ୍ତି।
ଆଉ ଷ୍ଟୋର୍ ରୁମ୍ କରାହେଇଯାଇଛି, ସବୁ ଜିନିଷପତ୍ର ଗଦା ହେଇଛି, ଆପଣ ଦେଖିପାରୁଥିବେ। ଚାଉଳ ଫାଉଳ ସବୁ ଥୋଇଛନ୍ତି ୟା ଭିତରେ। ତ ନିଶ୍ଚିତ ଆ ଭିତରେ ମୂଷା ଥିବେ। ତ ଏ ମୂଷାକୁ ଖାଇବାକୁ ଗୋଧି ହଉ କି ସାପ ହଉ ଆସିକି ଘରେ ପଶିଥାନ୍ତି। ତ ଆପଣଙ୍କୁ କହିଦେବି, ଏମିତିଆ ଜମାରୁ କରିକି ରଖିବେନି, ପ୍ରବଳ ଜଞ୍ଜାଳ କରିକି ରଖିଛନ୍ତି, ଆପଣ ଦେଖିପାରୁଥିବେ। ତ ଏଇପଟେ ଆପଣ ଦେଖିପାରୁଥିବେ କୁକର୍, ପ୍ରେସର୍ କୁକର୍ ଥୁଆ ହେଇଛି, ଏଇପଟେ ଗୋଟେ ଥାଳିଟେ ଥୁଆ ହେଇଛି। ତ ଏଇଠି ଏଇଟା ଗୋଟେ, ଏଇଟା କ'ଣଟେ ୱାସିଂ ମେସିନ୍ ପଛକରେ ଦେଖିପାରୁଥିବେ, ଲାଞ୍ଜ ଦେଖାଯାଉଛି, ଆପଣ ଦେଖିପାରୁଥିବେ ଲାଞ୍ଜକୁ ସେଇଠି ଗୋଡ଼ ଆରାମସେ ସେ କରେ ସାଇଡ଼୍ ହେଇକି ଅଛି। ବିରାଟ ବଡ଼ ଗୋଧି ଆପଣ ଦେଖିପାରୁଥିବେ, ଯାହାକୁ କୁହନ୍ତି ମନିଟର ଲିଜାର୍ଡ଼। ରେସ୍କ୍ୟୁ କରିବା, ଆପଣମାନେ ଜାଣିବାକୁ ପାଇବେ ଗୋଧି ବିଷୟରେ। ବହୁତ ଅନ୍ଧବିଶ୍ୱାସ ରହିଛି, କିଏ କହେ ବହୁତ ଭୟଙ୍କର ମାରାତ୍ମକ, କିଏ କହେ କାମୁଡ଼ି ଦେଲେ 7ଟା ଘଡ଼ଘଡ଼ି ମାରିଲେ ଯାଇକି ଭଲ ହୁଏ, ଏମିତି କେତେ ପ୍ରକାର ଲୋକ କହନ୍ତି କେତେ କଥା। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ ସେଇ କାରଣ ଏ ଦେଖିବାକୁ ଭୟଙ୍କର ହେଇଥାଏ ଗୋଧି। ହୁ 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 ଧରି ପକେଇଛି, ଆପଣ ଦେଖିପାରୁଥିବେ। ବହୁତ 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 ସ୍ପିଡ଼ ସେକରକୁ ଟାଣୁଛି ମୋତେ। ହୁ ଆବାଜ କରୁଛି, ଆବାଜ କରୁଛି। ଇଏ ବି ଗୋଟେ ସୁସ୍କାର ମାରୁଛି, ଫୁସ୍ ଫୁସ୍ ଆବାଜ କରୁଛି। ଭୀଷଣ ଭୀଷଣ ରିସ୍କି। ଓ ହୋ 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 ହୋ, ଦେଖିପାରୁଥିବେ ବିରାଟ ବଡ଼, ବିରାଟ ବଡ଼ ଗୋଧି। ହୁ ସାଉଣ୍ଡ କରୁଛି, ସାଉଣ୍ଡ କରୁଛି, ସାଉଣ୍ଡ କରୁଛି, ଆପଣ ଦେଖିପାରୁଥିବେ ସାଉଣ୍ଡ କରୁଛି, ବିରାଟ ବଡ଼ ଗୋଧି। ତ ଭାଇମାନଙ୍କୁ କହିବି ଗୋଟେ ଜରି ବସ୍ତା, ଗୋଟେ ସାଇଜା ଜରି ବସ୍ତାଟେ ଦେବେ। ହୁ ଡେଉଁଛି, ଉପରକୁ ଡେଉଁଛି। ସାଉଣ୍ଡ ଶୁଣ, ଆବାଜ ଶୁଣ, କେଡ଼େ ଜୋରେ ଆବାଜ କରୁଛି। ଗୋଧି ବି ଆବାଜ କରୁଛି କେଡ଼େ ଜୋରେ, କାରଣ ତାକୁ ବିପଦ ଅନୁଭବ ହେଉଛି। ବହୁତ ଫୁର୍ତ୍ତିଲା ଅଛି, ବହୁତ ସ୍ପିଡ଼ ଅଛି। ହଉ, ଦେଖିପାରୁଥିବେ ଭଲ ଭାବରେ ଗୋଧିଟିକି ବହୁତ ଜୋରେ ସାଉଣ୍ଡ କରୁଛି। ତ ଇଏ ଇଂଲିଶରେ ଆଉ କୁହନ୍ତି ମନିଟର ଲିଜାର୍ଡ଼, ଓଡ଼ିଆରେ ଗୋଧି। ତ ଭୟଙ୍କର ଦେଖାଯାଉଥିଲେ ବି ଆପଣମାନଙ୍କୁ କହିଦେବି, ପୁରା ନିରୀହ ଜୀବ ହେଇଥାନ୍ତି ଗୋଧି। ତା ଜିଭ ଆପଣ ଦେଖିପାରୁଥିବେ ପୁରା ସାପ ଭଳିଆ ଦୁଇ ପଟିଆ ଜିଭ, ଦୁଇଟା ଜିଭ ଥାଏ। ଦେଖ ବାହାର କରୁଛି, ଜିଭ ବାହାର କରୁଛି, ଦେଖ ଦେଖ ଦେଖ, ଚନ୍ଦନ ବୋଡ଼ା ଭଳିଆ ସାଉଣ୍ଡ ବାହାର କରୁଛି, କାରଣ ତାକୁ ବିପଦ ଅନୁଭବ ହେଉଛି। ଇଏ ମାଂସାଶୀ ଜୀବ ହେଇଥାନ୍ତି। ବେଙ୍ଗ, ମୂଷା, ଯେତେକ ମାଂସାଶୀ ପ୍ରାଣୀ, ଚଢ଼େଇ ଅଣ୍ଡା ଚଢ଼େଇ ଖାଇ ଦେଇଥାନ୍ତି।
ଖାଇ ପରିବେଶକୁ ସନ୍ତୁଳନ ରଖିଥାନ୍ତି। ଆପଣମାନେ ଦେଖିପାରୁଥିବେ, ପଳେଇ ଯିବାକୁ ଚେଷ୍ଟା କରୁଛି ଗୋଧିଟି। ତା ନଖ ବଡ଼ ବଡ଼ ହେଇଥାଏ। ନଖ ଦ୍ୱାରା ବାଡ଼ ପଥରକୁ ମାନେ ବହୁତ ଜୋରେ ଜାବିକି ଧରିଥାନ୍ତି ଏଇ ଗୋଧିମାନେ, ଜମାରୁ ଛାଡ଼ିବେନି। ବିରାଟ ବଡ଼ ଗୋଧି, ଭୟଙ୍କର ଦେଖାଯାଉଥିଲା ପୁରା। ଓ ବହୁତ ସ୍ପିଡ଼, ବହୁତ ସ୍ପିଡ଼ ହେଇଥାଏ। ତ ୟାକୁ ଯେତେବେଳେ ଆ ସାଙ୍ଗେ ଲାଗିବା, ତାକୁ ଆଘାତ ପହଞ୍ଚେଇବା, ସେ ଲାଞ୍ଜରେ ଚାବୁକ ଭଳିଆ ପ୍ରହାର କରିଥାଏ, ଲାଞ୍ଜରେ ବାଡ଼େଇଥାଏ ଆଉ କାମୁଡ଼ି ଦେଇଥାଏ। କାମୁଡ଼ିଲେ ତ ଲୋକମାନେ ବହୁତ ମାନେ ଅନ୍ଧବିଶ୍ୱାସ ଅଛି ଗୋଧି ବିଷୟରେ। ଲୋକ କୁହନ୍ତି କାମୁଡ଼ିଲେ ମାନେ 7ଟା ଘଡ଼ଘଡ଼ି ମାରିଲେ ଯାଇକି ଭଲ ହେଇଥାଏ। ସେମିତି କିଛି ନାହିଁ, ଇଏ ଆଦୌ ବିଷାକ୍ତ ହୋଇନଥାନ୍ତି। କାମୁଡ଼ିଲେ କିଛି ବି ହେବନି। ତା ପାଟିରେ ମାନେ ଇଏ ମାଂସାଶୀ ଜୀବ ଯେହେତୁ, ତା ପାଟିରେ ବ୍ୟାକ୍ଟେରିଆ ରହିଥାଏ। ସେ ଯେଉଁ ଜାଗା କାମୁଡ଼ୁଛି ସେ ଜାଗାଟା ଇନଫେକ୍ସନ୍ ହେବାର ସମ୍ଭାବନା ଥାଏ। ତ ତେଣୁକରି ଇଏ ଯେତେବେଳେ କାମୁଡ଼ୁଛି, ଗୋଟେ ଟିଟି ଇଞ୍ଜେକ୍ସନ୍ ନେଇଯିବେ, ଆରାମସେ ଭଲ ହେଇପାରିବେ, କିଛି ଭୟଭୀତ ହେବାର ନାହିଁ। ତାପରେ ବି ଏ କାହାକୁ କାମୁଡ଼ିବେନି, ମାନେ ସେତିକି ତା ସାଙ୍ଗେ ଲାଗିଲେ, ତାକୁ ଧଇଲେ, ତାକୁ ଆଘାତ ଦେଲେ ସେ ଯାଇ କାମୁଡ଼ିବେ। ନହେଲେ ଇଏ ଦେଖ ଯିବାକୁ ଚେଷ୍ଟା କରୁଛି, କେମିତି ମୁଁ ଲୁଚିଯିବି, କୁଆଡ଼େ ଯାଇକି ପଳେଇବି, ମୋତେ ଟୋଟାଲି ଆଟାକ୍ କରୁନି। ମଣିଷକୁ ଦେଖିଲା ମାନେ ପୁରା ରକେଟ୍ ହେଇଯିବେ, ପୁରା ରକେଟ୍ ହେଇଯିବେ ମଣିଷକୁ ଦେଖିଲା ମାନେ। ତ ଆପଣ ଦେଖିବେ ସେ ଯିବାକୁ ଚେଷ୍ଟା କରୁଛି। ତ ତାକୁ ଏଇ ଜରି ବସ୍ତା ସୁରଙ୍ଗ କରାହେଇଛି, ଆପଣ ଦେଖିପାରୁଥିବେ। ଏ ସୁରଙ୍ଗରେ ତାକୁ ପୂରେଇ ଦେବା। ଓ ଓ ଆରେ ବାପରେ ବାପ, ଆରେ ବାପରେ, ଦେଖିପାରୁଥିବେ କେତେ ସ୍ପିଡ଼ ହେଇଥାଏ। ଛଟପଟ ହେଉଛି, ଛଟପଟ ହେଉଛି ଯିବାକୁ। ଓ ଓ ହୋ ହୋ, ଆପଣମାନେ ଦେଖିପାରୁଥିବେ ତାକୁ ମୁଁ ବସ୍ତା ଭିତରେ ପୁରେଇ, ତଥାପି ଛଟପଟ ହେଉଛି, ଛଟପଟ ହେଉଛି, ଭୀଷଣ ଛଟପଟ ହେଉଛି। କାରଣ ତାକୁ ଏ ଭିତରେ ପୁରେଇକି ନେବାକୁ ପଡ଼ିବ। ବାନ୍ଧିଦେ, ଆଉ ଗୋଟେ ବସ୍ତା ଭିତରେ ପୁରେଇ ଦେବା। ଆପଣ ଦେଖିପାରୁଥିବେ ଗୋଧିଟିକୁ ମୁଁ ପୁରେଇ ଦେଇଛି ବ୍ୟାଗ୍ ଜରି ବସ୍ତାରେ, କାରଣ ମୁଁ ବ୍ୟାଗରେ ପୁରେଇଲେ ବ୍ୟାଗ ଚିରିଯିବ, ତା ନଖରେ ବ୍ୟାଗଟା ଚିରିଦେବ। ସେଥିପାଇଁ ଏଇ ଜରି ବସ୍ତା ତା ପୁରେଇକି ନିଆହେବ। ତ ଭଳିଆ ଜୀବ ଯେତେବେଳେ ଆପଣଙ୍କ ଘରେ ପଶୁଛି, ତ ଗୋଧିକି ଦେଖିଲେ ପ୍ରାୟ ସମସ୍ତେ ଭୟଭୀତ କରନ୍ତି, କାରଣ ଭୟଙ୍କର ଦେଖିବାକୁ ହେଇଥାଏ, ସେଥିଯୋଗୁଁ ଭୟଭୀତ କରନ୍ତି, ଭୟଭୀତ ହେଇଯାଆନ୍ତି ଲୋକ। ତ ଆପଣମାନଙ୍କୁ କହିଦେବି, ଜମାରୁ ଭୟଭୀତ କରିବେନି, ଏମାନେ ଆଦୌ କ୍ଷତିକାରକ ନୁହନ୍ତି ମଣିଷଙ୍କ ପାଇଁ। ମଣିଷକୁ ଦେଖିଲା ମାନେ ଏମାନେ ପୁରା ରକେଟ୍ ବେଗରେ ପଳେଇବେ, ଯିବାକୁ ଚାହିଁବେ, କେମିତି ମୁଁ ପଳେଇବି। ଜମାରୁ ମଣିଷକୁ ଆକ୍ରମଣ କରିବେନି। ଯେତେବେଳେ ଦେଖୁଛନ୍ତି ବାଡ଼େଇବା ମନୋବୃତ୍ତି ଆଦୌ କରିବେନି, କାରଣ ଏମାନେ ବଞ୍ଚେଇବା ନିହାତି ଜରୁରୀ ଅଛି। ତାପରେ ବି ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ 1972 ଅନୁଯାୟୀ ଏମାନଙ୍କୁ ସଂରକ୍ଷଣ କରାଯାଇଛି। ଗୋଟେ ହାତୀ, ବାଘ, ଭାଲୁ ତାଙ୍କୁ ମାରିବା ଯାହା, ଏମାନଙ୍କୁ ମାରିବା ସେଇଆ, କଠୋର ଦଣ୍ଡ ବିଧାନ ରହିଛି। ତେଣୁକରି ଏମାନଙ୍କୁ ବଞ୍ଚେଇବାକୁ ଚେଷ୍ଟା କରନ୍ତୁ। ଯେତେବେଳେ ବି ଦେଖୁଛନ୍ତି ରେସ୍କ୍ୟୁରକୁ କଲ୍ କରନ୍ତୁ, ନହେଲେ ଫରେଷ୍ଟ ଅଫିସକୁ କଲ୍ କରନ୍ତୁ, ସେମାନେ ଆସିକି ରେସ୍କ୍ୟୁ କରିବେ। ତ ଚାଲନ୍ତୁ ତାକୁ ନେଇକି ଗୋଟେ ବଢ଼ିଆ ଜାଗାରେ ଛାଡ଼ିଦେବା, ଲୋକମାନେ ତ ବହୁତ ଦୂରରେ। ଆସନ୍ତୁ। ତ ଆପଣ ଦେଖିପାରୁଥିବେ ଉଡ଼ିକି ଆସିକି ଏଠି ଲ୍ୟାଣ୍ଡ କଲୁ। ବଢ଼ିଆ ଜାଗା ଗୋଧି ପାଇଁ, ଆରାମସେ ସେଇଠି ରହିବ, ଆଉ ଘର ମୁହାଁ ହେବନି। ପୁରା ଜଙ୍ଗଲ ଜାଗା, ଏଇଠି ତାକୁ ସବୁ କିଛି ମିଳିବ ଖାଇବା ପିଇବାକୁ, ତ ଆରାମସେ ସେ ରହିବ।